+2 ରେଜଲ୍ଟ ଅତି ଶୀଘ୍ର ବାହାରିବ। ଏ ରେଜଲ୍ଟରେ ସମସ୍ତେ ସନ୍ତୁଷ୍ଟ ହେବେ ବୋଲି ଆଶା। ଏହା କହିଥିଲେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଯେମିତି ମ୍ୟାଟ୍ରିକ୍ ଫଳ ବାହାରିଲା ଓ ଯେଉଁ ପିଲାମାନେ ଅସନ୍ତୁଷ୍ଟ ହେଲେ, ସେମାନଙ୍କ ପାଇଁ ଅଫଲାଇନ୍ ଏକ୍ଜାମର ସୁବିଧା କରାଗଲା। ସେମାନଙ୍କର ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇଯାଇଛି ଓ ଅଫଲାଇନ୍ ପରୀକ୍ଷା ହେବ। ସେହିଭଳି ଭାବରେ +2ରେ ମଧ୍ୟ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପାଇଁ ଅଫଲାଇନ୍ ପରୀକ୍ଷା, 70% ସିଲାବସ୍ ଓ ପ୍ରେଜେଣ୍ଟ କ୍ୱେଶ୍ଚନ୍ ପ୍ୟାଟର୍ନକୁ ନେଇ ଏକ୍ଜାମ୍ ହେବ। ତେଣୁ ଖୁବ୍ ଶୀଘ୍ର ଏଥିପ୍ରତି ଯୋଜନା ପ୍ରସ୍ତୁତି ଚାଲିଛି। ଦେଖନ୍ତୁ ଓଟିଭିରେ ଏହି ଖବରଟିରେ ଗଣଶିକ୍ଷା ମନ୍ତ୍ରୀଙ୍କ ବାର୍ତ୍ତା।
ନାଇଁ, ଦ୍ୱନ୍ଦ୍ୱ ପିଲା ଯେତେବେଳେ ପରୀକ୍ଷା ହେଇନି, ଏକ ନିର୍ଦ୍ଦିଷ୍ଟ ଆଧାରରେ ନମ୍ବର ଦିଆଯାଉଛି। ତେଣୁ କେଉଁଠି କେଉଁଠି କାହା କାହା ମନରେ କିଛି ପ୍ରଶ୍ନବାଚୀ ଥାଇପାରେ, କାହା ମନରେ କିଛି ଅସନ୍ତୋଷ ଥାଇପାରେ। ତେଣୁ ସେ ଅସନ୍ତୋଷ ଯେଉଁମାନେ ହେବେ, ସେମାନଙ୍କ ପାଇଁ ପରୀକ୍ଷା ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁପରି ଭାବରେ ମ୍ୟାଟ୍ରିକ୍ ପାଇଁ ଯାହା କଥା ହେଲା, ଠିକ୍ ସେହିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ +2ର ପରୀକ୍ଷାକୁ ବାତିଲ କରିବା ପାଇଁ ନିଷ୍ପତ୍ତି ନେଲେ, ସେତେବେଳେ ମଧ୍ୟ ଏହି କଥା ସ୍ପଷ୍ଟ ଶବ୍ଦରେ କହିଛନ୍ତି। ତେଣୁ ଆମେ ଆଶା କରିବା, ମୋତେ ଲାଗୁନି ତ ଏପରି ଭାବରେ ଅସନ୍ତୋଷ କିଛି ରହିବ ବୋଲି। ଯଦି ବି ନାଇଁ, ମୁଁ ବାର୍ତ୍ତା ଦେବି ନିଶ୍ଚିନ୍ତ ଭାବରେ, ପିଲାମାନେ ବୁଝିବା ଦରକାର, ପରୀକ୍ଷା ହେଇନି।
କ'ଣ ବାର୍ତ୍ତା ଦେବେ?
ଯେଉଁ ମେକାନିଜିମ୍, ଯାହା ବେଷ୍ଟ ମେକାନିଜିମ୍ ଥିଲା, ସେ ମେକାନିଜିମ୍କୁ ଆଧାର କରିକିରି ବର୍ତ୍ତମାନ ଫଳାଫଳ ବାହାରିବା ପାଇଁ ଯାଉଛି। ସେ ଫଳାଫଳ ନିଶ୍ଚିନ୍ତ ସନ୍ତୋଷଜନକ ହେବ ବୋଲି ମୋର ଆଶା। ଯଦି କୌଣସି କେହି ଅସନ୍ତୋଷ ପ୍ରକାଶ କରନ୍ତି, ସେମାନେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେବା ଉଚିତ। ଆଜିଠାରୁ ମ୍ୟାଟ୍ରିକ୍ ପାଇଁ ଅଲରେଡ଼ି ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଆରମ୍ଭ ହୋଇଛି। 14 ତାରିଖ ପର୍ଯ୍ୟନ୍ତ ଏ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଅଛି। 30 ତାରିଖରୁ ପରୀକ୍ଷା ଆରମ୍ଭ ହେଉଛି। 5 ତାରିଖ ପର୍ଯ୍ୟନ୍ତ ଏ ପରୀକ୍ଷା ଅଛି। 15 ଦିନ ଭିତରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଆମେ ଆଶା କରୁଛୁ। ସେଣ୍ଟର ଗୁଡ଼ିକ ପରୀକ୍ଷା କେତେ ପିଲା ଫର୍ମ ଫିଲ୍ଅପ୍ କରୁଛନ୍ତି ଏବଂ ତାକୁ ଆଧାରକୁ ଦେଖିଲା ପରେ କୋଭିଡ଼ ଗାଇଡ଼ଲାଇନ୍କି ଆଧାର କରିକିରି ପରୀକ୍ଷା ହେବ।
ସେଣ୍ଟର ମଧ୍ୟ ସେମିତି?
ନ୍ୟାଚୁରାଲି କେତେ ପିଲା ଫର୍ମ ଫିଲ୍ଅପ୍ କରୁଛନ୍ତି ଦେଖିବା ପରେ କେତେ ସେଣ୍ଟର ହେବା ଆବଶ୍ୟକତା ଅଛି, କେଉଁଠି କେଉଁଠି ସେଣ୍ଟର ହେବ, ଏ ସମ୍ପର୍କରେ ବିସ୍ତୃତ ଫର୍ମ ଫିଲ୍ଅପ୍ 14 ତାରିଖ ଯେତେବେଳେ ସରିଯିବ, ତାପରେ ହିଁ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, କାହିଁକିନା ଏଇଭଳି ଶିକ୍ଷା ସମ୍ବନ୍ଧୀୟ ସମସ୍ତ ଖବର ଏଇ ଚ୍ୟାନେଲରେ ପାଇପାରିବେ। ସମସ୍ତଙ୍କୁ ଧନ୍ୟବାଦ ପୁଣି ଥରେ। ବନ୍ଦେ ଉତ୍କଳ ଜନନୀ।